ନମସ୍କାର, ମୁଁ ବିଶ୍ୱଜିତ, ବିଶ୍ୱ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। 2024 ଆମକୁ ଛାଡ଼ିକି ଯାଉଛି, ଆଉ ଗୋଟେ ନୂଆ ବର୍ଷକୁ ଆମେ ସ୍ୱାଗତ କରୁଛେ। ଅବଶ୍ୟ ଏଇଟା ଇଂରାଜୀ ନବବର୍ଷ, କିନ୍ତୁ ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ପରମ୍ପରା ଆମକୁ ନୂଆ କିଛି ଆପଣେଇବା ମଧ୍ୟ ଶିଖେଇଛି। ଆମେ ଆମ ସଂସ୍କୃତିକୁ ଯେମିତି ଭଲ ପାଉ, ଯେମିତି ଆମ ସଂସ୍କୃତିକୁ ସମ୍ମାନ କରୁ, ସେମିତି ଆମେ ଅନ୍ୟ ସଂସ୍କୃତିକୁ ମଧ୍ୟ ସମ୍ମାନ ଦଉ। ତାଙ୍କ ପାଖରେ ଥିବା ଭଲ ଜିନିଷକୁ ଆମେ ଗ୍ରହଣ ମଧ୍ୟ କରୁ। ତେଣୁ ଆମେ ନବବର୍ଷକୁ ମଧ୍ୟ ସେମିତି ଆନନ୍ଦର ସହକାରେ ଆମେ ପାଳୁ। ଯେମିତି ଆମ ଓଡ଼ିଆ ନବବର୍ଷ ବା ହିନ୍ଦୁ ନବବର୍ଷକୁ ଯେମିତି ଆମେ ପାଳୁ, ସେମିତି ଏ ଇଂରାଜୀ ନବବର୍ଷକୁ ମଧ୍ୟ ଆମେ ସେଇଭଳି ଭାବରେ ଅତି ଆନନ୍ଦର ସହକାରେ ଆମେ ପାଳୁ ଆଉ ଗୋଟେ ନୂଆ ଆରମ୍ଭ ମଧ୍ୟ ଏଇ ନବବର୍ଷରେ କରୁ। ବର୍ତ୍ତମାନ ବହୁତ କିଛି ଜିନିଷ ଆମକୁ ଶିଖିବାର ଅଛି, ଆଗକୁ ବଢ଼ିବାର ଅଛି। ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ପରମ୍ପରା, ୟାକୁ ନେଇକି ଆମକୁ ଆଗକୁ ବଢ଼ିବାର ଅଛି। ସାରା ବିଶ୍ୱକୁ ଆମ ପରିଚୟ, ଆମ ନିଜକୁ ଆମକୁ ପରିବେଶିତ କରିବାର ଅଛି ସାରା ବିଶ୍ୱ ଆଗରେ। ଯେଉଁମାନେ ଆମକୁ ପୁରୁଣା କାଳିଆ ବୋଲି କହିଦେଉଥିଲେ କି ନାଇଁ, ଏମାନେ ବହୁତ ପୁରୁଣା କାଳିଆ ଲୋକ, ତ ସେଇ ଓଲ୍ଡରୁ, ସେଇ ପୁରୁଣା ଜିନିଷରୁ ହିଁ ତାଙ୍କୁ ଗୋଲ୍ଡ ବାହାର କରି ଦେଖେଇବାର ସମୟ ଆସିଛି। ହଜାର ହଜାର ବର୍ଷର ଆମର ଏ ପୁରୁଣା ସଂସ୍କୃତି, ଆମର ଐତିହ୍ୟ, ଆମର କଳା, ଆମର ଭାସ୍କର୍ଯ୍ୟ, ସବୁ କିଛିକୁ ଦେଖେଇବାର ସମୟ ଆସିଛି। ତା ପାଇଁ ପୁଣି ଗୋଟେ ନୂଆ ବର୍ଷ ଯୋଡ଼ି ହେଇଯାଇଛି। ଏ ବର୍ଷରେ ଆମକୁ ଯାହା ଭୁଲ ଆମ ଲାଇଫରେ ଅଛି, ଯଦି ମୁଁ ସବୁବେଳେ ଗୋଟେ କଥା କହେ ଯେ ଆମ ଜୀବନର ସବୁଠୁ ବଡ଼ ଜିନିଷ ହେଉଛି ନିଜର ଭୁଲକୁ ବାହାର କରିବା। ତ ଯାହା ଭୁଲ ଆମେ କରିଛେ ବିଗତ ଦିନରେ, ସେ ଭୁଲ ସବୁକୁ ଭୁଲିବା, ବିଦା କରିବା, ଆମ ଲାଇଫରୁ ସେ ଭୁଲକୁ ବାହାର କରିବା, ନୂଆ କିଛି ଶିଖିବା, ନୂଆ କିଛି ଆପଣେଇବା, ଆମର ସଂସ୍କୃତି, ଆମ ପରମ୍ପରାକୁ ଆପଣେଇବା। ଯେଉଁ ଜିନିଷକୁ ଆମେ ପଛରେ ଛାଡ଼ି ଆସିଛୁ, ତାକୁ ଆଉଥରେ ଗ୍ରହଣ କରିବା। ଆ ଅର୍ଥ ହେଉଛି ଯେଉଁ ଭଲ ଜିନିଷକୁ ଆମେ ଭୁଲି ଯାଇଛୁ, ତାକୁ ଗ୍ରହଣ କରିବା, ଯେଉଁ ଖରାପ ଜିନିଷକୁ ଆମେ ଭୋଗି ଆସିଛୁ, ତାକୁ ବାହାର କରିବା। ବହୁତ କିଛି ଖରାପ ଜିନିଷ, ଜାତି ପ୍ରଥା, ଜାତିବାଦ, ଏସବୁକୁ ଭୁଲିବାର ସମୟ ଆସିଛି। ୟାକୁ ଯଦି ଆମେ ଭୁଲିବା, ଏକାଠି ହେବା, ତାହେଲେ ଗୋଟେ ନୂଆ ପରିଚୟ ହିଁ ଆମେ ଗଢ଼ିପାରିବା। ଆଜି ଯେଉଁ ଅନ୍ୟ ଦେଶମାନେ ଆପଣମାନଙ୍କ ଆଗରେ ଯେଉଁ ଦେଖୁଛନ୍ତି, ବହୁତ ମାନେ କ'ଣ ଟେକ୍ନୋଲୋଜି କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, ଅନ୍ୟ ଦେଶମାନେ ଯେଭଳି ଭାବରେ ଆଗକୁ ବଢ଼ିଛନ୍ତି, ଆମେ ବି ସେସବୁ ଜିନିଷ ପାଇପାରିବା। କିଛି ଇଏ ନାହିଁ, ଆମ ପାଖରେ ବହୁତ ପ୍ରତିଭା ଅଛି, ଆମ ପାଖରେ ସବୁ କିଛି ଅଛି, କିନ୍ତୁ ଆମେ ପାଇପାରୁନୁ। ତାର କାରଣ ହେଉଛି ଆମେ ଗୋଟେ ଅନ୍ଧକାର ଭିତରେ ରହିଯାଉଛୁ। ମାନେ ଆମ ଆଖି ଆଗରେ ଗୋଟେ ପରଦା ଟଙ୍ଗା ହେଲା ଭଳିଆ ଟଙ୍ଗା ହେଇଯାଇଛି। ବିଗତ ଦିନର କିଛି ଶିକ୍ଷା ବ୍ୟବସ୍ଥା ଆମକୁ ଏତେ ନିଚକୁ ଠେଲି ଦେଇଛି ଯେ ଆମେ ତାଠୁ ବାହାରି ପାରୁନେ। ଆମର ଯେଉଁ ପୁରୁଣା ଶିକ୍ଷା ବ୍ୟବସ୍ଥା ଥିଲା, ଯେଉଁ ଶିକ୍ଷା ବ୍ୟବସ୍ଥା ଆମକୁ ଗୋଟେ ଭଲ ସଂସ୍କୃତି ଗଢ଼ିକି ଦେଇଥିଲା, ସେ ଶିକ୍ଷା ବ୍ୟବସ୍ଥାକୁ ଯେଉଁ ବିଦେଶୀ ଆକ୍ରାନ୍ତକାରୀ ମାନେ ଆସିଥିଲେ, ସେମାନେ ନଷ୍ଟ କରିଦେଲେ। ତ ଆମକୁ ଯେଉଁ ଗୋଟେ ଅନ୍ଧକାରମୟ ଶିକ୍ଷା ବ୍ୟବସ୍ଥା ଭିତରେ ଆମକୁ ଠେଲିଦେଲେ, ଆମେ ସେଇ ଶିକ୍ଷା ବ୍ୟବସ୍ଥାରୁ ଯାହା ଶିଖିଲୁ, ଯେଉଁ ଭଳି ଭାବରେ ଆଗକୁ ବଢ଼ିଲୁ, ତାହା ଆମ ଆଖି ଆଗରେ ଗୋଟେ ପରଦା ଭଳିଆ ଟାଣି ହେଇଗଲା। ବର୍ତ୍ତମାନ ସେ ପରଦାକୁ କାଢ଼ିବା ସମୟ ଆସିଛି, ଜାତିବାଦକୁ ଭୁଲିବାର ସମୟ ଆସିଛି, ଏକାଠି ହେବାର ସମୟ ଆସିଛି, ଗୋଟେ ନୂଆ ଭାରତକୁ ଆଉ ଥରେ ଗଢ଼ିବାର ସମୟ ଆସିଛି। ଆମର ଯେଉଁ ସ୍ୱର୍ଣ୍ଣିମ ଭାରତ ଥିଲା, ସେ ସ୍ୱର୍ଣ୍ଣିମ ଭାରତ, ସେ ଅଖଣ୍ଡ ଭାରତକୁ ଆମକୁ ପୁଣି ଆଣିବାର ଅଛି। ଅଖଣ୍ଡତାର ଅର୍ଥ ଏଇଟା ନୁହଁ ଯେ ଆମେ ସବୁ କିଛି ଦଖଲ କରିଯିବୁ, ସମସ୍ତଙ୍କୁ ଆମେ ମାରି କାଟିକି ଆମେ ଆଗକୁ ବଢ଼ିଯିବୁ, ତାର ଅର୍ଥ ନୁହଁ। ଅଖଣ୍ଡତାର ଅର୍ଥ ସେଇଟା ନୁହଁ। ଅଖଣ୍ଡତାର ଅର୍ଥ ହେଉଛି ଆମ ସଂସ୍କୃତି ସହିତ ମେଳ ଖାଉଥିବା ସଂସ୍କୃତି, ତାକୁ ଆମେ ଏକାଠି କରିବା, ତାଙ୍କୁ ପୁଣି ଥରେ ଆମ ଦେଶକୁ, ଆମ ଦେଶ ସହିତ ତାଙ୍କୁ ମିଶେଇବା ବା ତାଙ୍କ ସହିତ ବନ୍ଧୁତା ସ୍ଥାପନ କରିବା, ଏହା ହିଁ ହେଉଛି ଅଖଣ୍ଡତା। ଆମର ସାଂସ୍କୃତିକ ବିରାସତ ଯୋଉଟା ଅଛି, ଆମେ ତା ସହିତ ମିଶିକି ଚଳିବା। ଆମେ କାହା ସହିତ ଯୁଦ୍ଧ କରୁନେ, ଆମେ କାହାକୁ କ'ଣ ଖରାପ ଦୃଷ୍ଟିରେ ଦେଖୁନେ, କାହା ଉପରେ ଶାସନ କରୁନେ। ଆମେ ସମସ୍ତଙ୍କ ସହିତ ସାଂସ୍କୃତିକ ଡୋରିରେ ବନ୍ଧା ହେଇକି ରହିବା। ଆମ ସଂସ୍କୃତି ଏତେ ଗୋଟେ ବିରାଟ ସଂସ୍କୃତି। ସବୁ ଜାଗାରେ, ସବୁ ଦେଶ, ଯେତେ ଦେଶ ଯିବେ, ସବୁ ଦେଶ ସହିତ ଆମର ଗୋଟେ ସାଂସ୍କୃତିକ ବିରାସତ ଅଛି। ଆପଣ ଯଦି ଦେଖିବେ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା ହେଉଛି, ଯେଉଁ ଦେଶକୁ ଯାଆନ୍ତି ସେ ଦେଶରେ ସାଂସ୍କୃତିକ ବିରାସତକୁ ଖୋଜନ୍ତି, ଆମ ଦେଶର ସଂସ୍କୃତି ତାଙ୍କ ସଂସ୍କୃତି ସହିତ କିଭଳି ଭାବରେ ମେଳ ଖାଉଛି, କେଉଁଠି ମେଳ ଖାଉଛି। ସେ ଥାଇଲାଣ୍ଡ ହଉ, ସେ ପାକିସ୍ତାନ ହଉ, ପାକିସ୍ତାନ ତ କହିବାକୁ ଗଲେ ଆମ ଦେଶର ଗୋଟେ ଅଂଶ ବିଶେଷ, କିନ୍ତୁ ଯେକୌଣସି ଜାଗାକୁ ସେ ଯାଇଛନ୍ତି, ସବୁ ଜାଗାରେ ଆମ ସଂସ୍କୃତିର ବିରାସତକୁ ସେ ଖୋଜିଛନ୍ତି, ବାହାର ମଧ୍ୟ କରିଛନ୍ତି ଆଉ ତାକୁ ଚିହ୍ନେଇବାକୁ ମଧ୍ୟ ପ୍ରୟାସ କରିଛନ୍ତି। ତ ଏଇ ଲକ୍ଷ୍ୟ ନେଇକି କିଭଳି ଭାବରେ ଆମେ ଟେକ୍ନୋଲୋଜି କ୍ଷେତ୍ରରେ ହଉ, ଆମର ସବୁ କ୍ଷେତ୍ରରେ ଆମେ ଆଗକୁ ବଢ଼ିପାରିବା, ସେ ବିଷୟରେ ଚିନ୍ତା କରିବା। ୟାକୁ ନେଇକି ନୂଆ ବର୍ଷକୁ ଆରମ୍ଭ କରିବା। ମୁଁ ବି ଏଇ ଇଂରାଜୀ ନବବର୍ଷରେ ମୋର ନିଜ ଭିତରେ ଥିବା କିଛି ଖରାପ ଆଦତକୁ ମୁଁ ବି ଛାଡ଼ୁଛି, ମୁଁ ବି ବଦଳାଉଛି। ତ ଏଇଟା ସବୁ ମଣିଷଙ୍କର କର୍ତ୍ତବ୍ୟ ହେବା ଉଚିତ, ନିଜ ଭିତରେ ଥିବା ବିଭିନ୍ନ ଖରାପ ଗୁଣକୁ ବିଭିନ୍ନ ତା ମାନେ ନୁହଁ ଯେ ଖାଲି ଗୋଟେ ନୂଆ ବର୍ଷ କି ଏଇ ସମୟରେ ଗୋଟେ ରିଜଲ୍ୟୁସନ୍ ନେଲା ଭଳିଆ, ସେମିତି ନାହିଁ। ଯେକୌଣସି ମୋମେଣ୍ଟରେ ଆପଣ ବାହାର କରିପାରିବେ, ଛାଡ଼ିପାରିବେ, ଖରାପ ଜିନିଷକୁ ବାହାର କରିପାରିବେ ନିଜ ଭିତରୁ। ତ ମୁଁ ତ ବିଭିନ୍ନ ସମୟରେ ମୁଁ ମୋ ଭିତରେ ଖରାପ ଜିନିଷକୁ ବାହାର କରିଛି। ତା ସହିତ ପୁଣି ଏଇ ନୂଆ ବର୍ଷରେ ମଧ୍ୟ ଆଉ ଗୋଟେ ଗୋଟେ ଖରାପ ଜିନିଷକୁ ମଧ୍ୟ ମୋ ପାଖରୁ ବାହାର କରୁଛି। ତ ଆପଣମାନେ ବି ସେମିତି ଆପଣଙ୍କ ଭିତରେ ଥିବା ବିଭିନ୍ନ ଖରାପ ଗୁଣକୁ ବାହାର କରନ୍ତୁ, କିଛି ଭଲ କରିବା ପାଇଁ ଚେଷ୍ଟା କରନ୍ତୁ, ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତିଷ୍ଠିତର ଅର୍ଥ ନୁହଁ ଯେ ଭଲ ପଇସା ଇନକମ୍ କରିଦେଲେ ପ୍ରତିଷ୍ଠା ଲାଭ କରିଯିବେ, ତା ନୁହଁ। ଆପଣଙ୍କ ଭିତରେ ଏଭଳି କିଛି ଗୁଣ ଥିବା ଦରକାର, ଯେଉଁ ଗୁଣକୁ ଆପଣଙ୍କୁ ଅନ୍ୟମାନଙ୍କ ଆଗରେ ପରିଚିତ କରାଇବ। ସେଇଭଳିଆ ଗୁଣ ଆପଣଙ୍କ ପାଖରେ ଥିବା ଦରକାର। ଆଶା କରୁଛି ସମସ୍ତେ ଏହାକୁ ବିକାଶ କରିବେ। ଗୋଟେ ସବୁଠୁ ବଡ଼ ଜିନିଷ ବର୍ତ୍ତମାନ ଯୁବପିଢ଼ିଙ୍କ କ୍ଷେତ୍ରରେ ହଉ, ସବୁ ପିଢ଼ିଙ୍କ କ୍ଷେତ୍ରରେ ବର୍ତ୍ତମାନ ହେଇଗଲାଣି ଦୁଶ୍ଚିନ୍ତା। କାହିଁକି ଦୁଶ୍ଚିନ୍ତା ହୁଏ? ଦୁଶ୍ଚିନ୍ତା ହେବାର ତ ବହୁତ କାରଣ ଅଛି। କାହିଁକି ନା ବସ୍ତୁବାଦୀ ମଣିଷ ବର୍ତ୍ତମାନ ଏଭଳି ଭାବରେ ସଂସାର ମାନେ ପାର୍ଥିବ ଜଗତରେ ଏତେ ମଜ୍ଜି ଯାଇଛି ଯେ ସେ ପ୍ରକୃତ ଖୁସି ପାଇପାରୁନି। ଯେଉଁଟା ପ୍ରକୃତ ଖୁସି କ'ଣ ହେବା ଉଚିତ ସେ ଜାଣିପାରୁନି। ପ୍ରକୃତ ଖୁସି ତା କର୍ତ୍ତବ୍ୟ ଭିତରେ ହିଁ ମିଳିବା ଦରକାର, ତା କର୍ମ ଭିତରେ ହିଁ ସେ ପାଇବା ଦରକାର। ବଟ୍ ସେ ତାକୁ ସେ ଜାଗାରୁ ଖୋଜି ପାଉନି, ସେ ଅନ୍ୟ ଉପାୟରେ ତାକୁ ଖୋଜିବାକୁ ଚେଷ୍ଟା କରୁଛି। ସେଥିପାଇଁ ବହୁତ କଷ୍ଟ ମଣିଷକୁ ହେଉଛି। ସେଥିପାଇଁ କି ଆଜି ଯଦି ଦେଖାଯାଉଛି, ସୁଇସାଇଡ୍ ରେସିଓ ମଧ୍ୟ ବଢ଼ି ବଢ଼ି ଚାଲିଛି। ତ ଏସବୁ ଜିନିଷରୁ ମୁକୁଳିବା ପାଇଁକି ଯାହା ବି ସବୁ ଖରାପ ଘଟଣା ଆପଣଙ୍କ ସହିତ ଘଟିଛି, ତାକୁ ସବୁ ଭୁଲି ଯାଆନ୍ତୁ। ଭୁଲିବା ଯେତେ ମୁଁ ସହଜରେ କହିଦେଉଛି, ସେତେ ସହଜ ଯଦିଓ ନୁହଁ। ତା ଅର୍ଥ ହେଉଛି, ଭୁଲିଯିବା ଅର୍ଥ ହେଉଛି, ଆପଣଙ୍କୁ ଏହା କହିବି କି ଏମିତି କିଛି କାମ କରନ୍ତୁ ଆଗାମୀ ଦିନରେ ଯାହା ଆପଣଙ୍କୁ ଖୁସି ପ୍ରଦାନ କରିବ, ଆପଣଙ୍କୁ ପ୍ରକୃତ ସୁଖ ଦେବ। ଆପଣ ନିଜେ ହିଁ ଡିସାଇଡ୍ କରିବେ କୋଉ ଭଳିଆ କାମ କଲେ ଆପଣଙ୍କୁ ପ୍ରକୃତ ସୁଖ ଦେବ, ଖୁସି ଦେବ। ତ ଏତିକି କହିବି, ବେଶୀ କହିବିନି, ଭିଡ଼ିଓଟି ଲମ୍ବା କରିବାକୁ ମୁଁ ଚାହୁଁନି। ଖାଲି ଏତିକି ଏଇ ଇଂରାଜୀ ନବବର୍ଷର ୱିଶେସ୍ ଆପଣଙ୍କୁ ଦେବା ପାଇଁକି ମୁଁ ଏ ଭିଡ଼ିଓଟି କରିଥିଲି। ଆଶା କରୁଛି କିଛି ତ ନିଶ୍ଚୟ ଆପଣଙ୍କ ଭିତରେ ବଦଲାବ ଆଣିବେ ବା ନିଜ ଭିତରେ କିଛି ଚେଞ୍ଜ ଆଣିବେ। ଆଉ ସେ ଚେଞ୍ଜଟି ଆପଣଙ୍କ ପାଇଁ କି ଭଲ ହେବ ନିଶ୍ଚିନ୍ତ। ଭଲ ବିଷୟରେ ବା ଗୋଟେ ଗୁଡ୍ ପର୍ପଜ୍ ନେଇକି ଚେଞ୍ଜେସ୍ କିଛି ଆଣିବେ ଆପଣଙ୍କ ପାଇଁ କି ଯୋଉଟା ଭଲ ହେବ, ଆପଣଙ୍କ ପରିବାର ପାଇଁ କି ଭଲ ହେବ, ଆପଣଙ୍କ ଅଞ୍ଚଳ ପାଇଁ କି ଭଲ ହେବ, ଆପଣଙ୍କ ରାଜ୍ୟ ପାଇଁ କି ଭଲ ହେବ, ଆପଣଙ୍କ ଦେଶ ପାଇଁ କି ଭଲ ହେବ। ତ ଏହା ହିଁ ଆଶା କରିକି ଆଗକୁ ବଢ଼ିବେ, ଏତିକି ହିଁ କହିବି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଥରେ କହିବି, ହାପି ନ୍ୟୁ ଇୟର। ନୂତନ ବର୍ଷର, ଇଂରାଜୀ ନୂତନ ବର୍ଷର ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।